ପବନ ଆସିଲାଣି, ତା ଧୁମାଳି ଆସେ କହୁଛନ୍ତି, କିଛି ବି ପବନ ମେଘ କୁଆଡ଼େ ହେଇନି। କେତେ ଭାଜି ହେଇସାରିଲାଣି।
ସେଦିନ ଗୁଲୁଗୁଲା ମା ଖାଇଛି ନା, ସେଦିନ ଗୁଲୁଗୁଲା ମା ଖାଇଛି ନା ସେ ଗୁଲୁ।
ଆହୁରି ଅଛି? ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୁରୁବାର ବାହାଘରିଆ ଅଛି ବୋଧେ।
ଆମେ ଏବେ ପହଞ୍ଚିଗଲୁ ମଲ୍ରେ, କିଛି ଗ୍ରସରୀ ଜିନିଷ କିଣିବାର ଥିଲା। ଏବେ ପହଞ୍ଚିଗଲୁ, କିଣାକିଣି କରିବାକୁ ଆସିଥିଲୁ ଆଜି ଗ୍ରସରୀ ଜିନିଷ। ଆଉ ମୁଁ ରୁମ୍ ଭିତରେ ପହଞ୍ଚିକି କ'ଣ ସବୁ ଆଜି କିଣିବୁ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି।
ଗୋଟେ ତାର ଯୋଉ ମୋଟା ଇଏ ବି 47। ଗୋଟେ ଦେଖିବା ଆହୁରି ଅଛି।
ଏ ଚାଉଳ କେତେ ଅଛି କି?
47।
ଇଏ?
35। ଏଗୁଡ଼ା ଖାଇ ହବନି। ଆଉ ଗୋଟେ ଗାଡ଼ି ଆଣିବ। ମିଠା ଆମ୍ବ।
ଏ ଆମ୍ବ କେତେ ରେଟ୍ ଅଛି?
45 ଟଙ୍କା କିଲୋ।
ପୁରା କଞ୍ଚା ଅଛି। ତେଲ ବି ସରି ଯାଇଛି। ପଛରେ ପଛେ ଆସିଲେ ଆଉ ନିଆହବ।
ଯାଇ ଖାଇ ନବାନି।
ଏଇଟା କେତେ ଅଛି କେଜାଣି ପ୍ରାଇସ୍? ଟୋଷ୍ଟ ବିସ୍କିଟଟା ନେଇଯିବା।
ଚାଉଳ।
କାଶ୍ମୀର ମିର୍ଚି ଯିବ। ଚିକେନ ମସଲା ଛାଡ଼ିକି ଆଉ ସବୁ କାଶ୍ମୀର ମିର୍ଚି ସରି ଯାଇଛି ବା।
ରୁଚି ଗରମ।
ସେ ଗୋଟେ ନେଇଥିବା। ଆଭୋକାଡୋ କେମିତି ଲାଗେ? ଖାଏ।
ଆଭାକାଡୋ ଅଣା ଲାଗେ।
ହଁ ଯେ, ଭଲ ଲାଗେ।
One get one free ବା।
ଗୋଟେ ସାଙ୍ଗରେ ଦୁଇଟା free.
Buy one get one free.
ଦେଖୁନି। ହଁ।
400 ଟଙ୍କା।
400 ଟଙ୍କା।
ଗୋଟା 200 ଟଙ୍କା ପଡ଼ିଲା ଆଉ।
ଥାଳିଟା ନେଲୁ, ପୁରା ମଜବୁତ। ଏଇଟା ପରିବା ଧୋଇବାକୁ ବଢ଼ିଆ ହେଇଛି। ଏଇଟା ଭଲ ହେଇଛି, ଟିକେ ମଜବୁତ ଅଛି ଏଇଟା।
2 ମିନିଟ୍ ପକେଇବୁ, ଉଠେଇବୁ।
ସବୁ ଭଲ ଜିନିଷ ତ ଅଛି। ଏଇଟା କ'ଣଟା?
ଏଇଟା ହେଉଛି ନଗେଟ୍ସ, ତା ସାଙ୍ଗେ ଗୋଟେ ଆଳୁ ଫ୍ରି, ଆଳୁ ଫ୍ରି, ଚିଜ୍ ଆଳୁ। ତମର ଗୋଟେ ମିକ୍ସ ଆଇସ୍ ଦେଖିବି ଫାଷ୍ଟ ବହୁତ ଦିନ ପରେ ମିକ୍ସ।
ମିକ୍ସ ଆଣୁନା।
ରଖିଥିବୁ ଫ୍ରିଜରେ, ଯେତେବେଳେ ଇଚ୍ଛା ହେବ ତାକୁ ବନେଇଦେବୁ, ଖାଇଦେବୁ।
ୟୋଗର୍ଟ ନେଇଯିବା। ୟୋଗର୍ଟଟା ମୋତେ ଭଲ ଲାଗେ, ୟୋଗର୍ଟ ନେବା। ଏଇଟା କେତେ ପଡ଼ୁଛି କେଜାଣି? ଏଇଟା ମିଠା ଦହି, ଏଇଟା ନେଇଯିବା।
ମିଷ୍ଟି ଦହି।
ଦୁଇଟା ନେଇଯିବା, ଆଉ ଗୋଟେ ଆଣ। 50 ଟଙ୍କା ଲେଖା ନା କେବେ କେତେ ଟଙ୍କା ହେଲାଣି କେଜାଣି।
କଲର୍ ଫେଡ୍ ଭଳିଆ ଦେଖାଯାଉନି?
ହୁଁ, ନାଇଁ, କିନ୍ତୁ ସେଇ ଦହି ରଖ। ତିନିଟା ନେଇଗଲୁ। ଅମୁଲ ଲସି ନବ କି? ହଁ, ତ ଚାଲ।
କିନ୍ତୁ ମୋବାଇଲ।
ଦେଖିବ। କୋକୋନଟ୍ ୱାଟର ନବ ନା କ'ଣ?
ନହେଲେ କ'ଣ ଇଏ ପାଣି, ନଡ଼ିଆ ପାଣି ନାଇଁ?
ପଇଡ଼ ପାଣି ବା, ପିଓର।
ଭଲ ଲାଗିବ।
ବଢ଼ିଆ।
ରିଲାଏନ୍ସରେ ସଜା ହେଇଛି, ପୁରା ଘର ପରିକା କରୁଛନ୍ତି ଷ୍ଟାଇଲ। ସବୁ କିଣା ହେଲା। ଲେଜ୍ଟା ବହୁତ ଭଲ ଲାଗେ ମୋତେ, ତ ଲେଜ୍ ନେଇ ଆସିଲି। ଏଠି ସାରା ଟୋଟାଲି ଲେଜ୍, ସବୁ ଲେଜ୍ ଖାଲି ଥୁଆ ହେଇଛି। ମୁଁ ଗୋଟାଏ ଆଣିଲି। କେତେ ଜୋରେ ପବନ, ମେଘ ପୁରା ଉଠେଇଲାଣି, ପୁରା କେତେ ଜୋରେ, ପୁରା ବାତ୍ୟା ପରିକା, ପୁରା ଧୂଳି ରାସ୍ତା ସାରା। କେତେ ଜୋରେ ପବନ, ଏଇ ମା, ଏତେ ଆଖିଟା ବୁଝୁନାହାନ୍ତି, ସେମିତି ପଳଉଛନ୍ତି। ପବନ ଆସିଲାଣି, ତା ଧୁମାଳି ଆସେ, କହୁଛନ୍ତି କିଛି ବି ପବନ ମେଘ କୁଆଡ଼େ ହେଇନି। ଏଗୁଡ଼ା ସବୁ ରଖିଦେଇକି ଶୀଘ୍ର ଶୀଘ୍ର ବାହାରିକି ପଳେଇବ, କାହିଁକିନା ଏତେ ଜୋରେ ପବନ ଆସିଲାଣି। ବର୍ଷା ଆସୁଛି, କିନ୍ତୁ ହବ କି ନାହିଁ ଡାଉଟ୍।
ବର୍ଷା ହେଲା ଭଳିଆ ଲାଗୁଛି, ପବନଟା ଡେଲି ଦେଇ ଦଉଛି।
ତମେ ବି ପୁରେଇ ଦଉନା, ଜଲ୍ଦି ଜଲ୍ଦି ସରିଯିବ। ଚାହିଁଛ କ'ଣ? କାରରେ ସାଇଜ ରଖା। ଦହି ପଡ଼ିଛି, ତା ଜୀବନ ନାହିଁ। ସରିଲା। ଅଳ୍ପ ଜିନିଷ ଆସିଛି ଘରୁ। ରଜ ସରିଗଲା ପରେ ଯାଇକି ଜିନିଷ ଆସିବ। ସେଇଠି ଥାଉ, ସେଇଠି ଥାଉ। ଆମେମାନେ ଏବେ ଘରକୁ ଚାଲିଲୁ। ଆଉ ଆସିଲା ବେଳକୁ ପୁରା ଏତେ ଜୋରେ ଖରା ହେଇଥିଲା, ଆଉ ଏବେ ପୁରା ମାନେ ପାଗ ପୁରା ଖରାପ କରିସାରିଲାଣି, ପୁରା ପାଗ ପରିବର୍ତ୍ତନ ହେଇଯାଇଛି। ଆଉ ଗାଡ଼ି ଭିତରେ
କେତେବେଳେ କେବଳ ବାତ୍ୟା ହେଲେ ବି ଗାଡ଼ି ଚାଲିବ, ବୁଝିପାରିଲୁ?
ହଁ, ଆଉ ଘରେ ପହଞ୍ଚିଯିବୁ। ଆଉ ଅନ୍ଧକାର କରିକି ରଖିଛି। ଆମେ ସିନା କାରରେ ଅଛୁ ବୋଲି, ଯେଉଁମାନେ ବାଇକରେ ଯାଉଛନ୍ତି।
ଧୂଳିଟା ମାନେ ବେଶୀ ଉଡୁଛି।
ହେଇ, କେତେ ଜୋରେ ପବନ ପୁରା।
ଧଳା ଧୂଳି, ଛି। ଝିଅଟା ମୁଁ ସେତିକିବେଳେ ଦେଖୁଛି, ସେ ବିଚରା ଯାଇପାରୁନି।
କେତେ ଜୋରେ ପବନ।
ସେ ମୁହଁରେ ବାନ୍ଧି ପାରୁନି, ଯାଇପାରୁନି।
ଏ ବାବା।
ଲାଇନ୍ ତାର ଲାଗିଗଲା।
ଏ ମା।
ସେ ଝିଅଟା ଭାରି ହଇରାଣ ଅଛି।
ହଁ ବା, ସେ ଝିଅଟା ସପିଂ କରିବାକୁ ଯାଇଥିଲା। ଏ ବାବା।
ନିଆଁ ଆଇଲେ ଦେଖିଲ ତ?
ମୁଁ ଏପଟେ
ଲାଇନ୍ ତାରକୁ ତାର ବାଡ଼େଇଗଲା ଆଉ।
ଏଇଭଳିଆ ଲୁଜ ଅଛି।
କେତେ ମାନେ ଆଗକୁ ଯେତେ ଆଗକୁ ଆଗକୁ ଯିବ।
ଗାଈ ଫାଇ ଭାଙ୍ଗି ପଡୁଛି।
ବହୁତ ଜୋରେ ପବନ ହଉଛି ବା।
ଏ ଲୋକଟା କେମିତି ଚାଲୁଛି ବେ ଧୂଳିରେ, ମୁହଁରେ ପଶିଗଲେ।
ସେୟା କହୁଛି, ଆମେ ସିନା ଅଛୁ କାରରେ ବୋଲି ଜଣା ଯାଉନି।
ବାଇକ୍ ତ ଚମାରୁ ରହିଯାଇଥାନ୍ତେ କୋଉଠି।
ବାଇକ୍ ବାଲା ଆଉ ଟିକେ
ଆଗେ ପୁରା ଧୂଳି, ପୁରା ଅନ୍ଧାର କରିଦେଇଛି।
ଏ ବାବା।
ପୁରା ଧୂଳିରେ ଅନ୍ଧାର ରାସ୍ତା, ସବୁ ଧୂଳି ସଫା କରିଦେବା।
ହୁଁ, ସଫା
ପୁରା ଚିକଣ ହେଇଯାଇଛି ରାସ୍ତା ଗୁରା। ବଢିଆ ନା?
ଏପଟକୁ କିନ୍ତୁ ନଥିବ, ବୁଝିପାରିଲ? ସେଇ କଟକ ସାଇଡ।
ହେଇବ, ଏ ଆଗେ କୋଳା ଧୂଳି।
ଏ ବାବା। ବାପା ହାରିଆ କହୁଥିବେ, ଇଏ ଗଲେ କୁଆଡେ, ଅନ୍ଧକାର ହେଇଗଲାଣି କଣ ସବୁ ଟେନସନ ନଉଥିବେ। ପାଣି ମୁଁ ତ ପୁରେଇଥିଲି।
ମାନେ ଆମେ ଖାଇଲା ବେଳେ ପଶିନଥିଲେ କଣ? ତ ମନୁ ମନୁ ତୁ କାଟି ଚାଲୁଛୁ ଗାଡି।
ବର୍ଷା ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା, ଅଳ୍ପ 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 ବର୍ଷା ହେଇଗଲା। ଓଡ଼ିଶାର ପାଣିପାଗକୁ ଭରସା ନାହିଁ। ବର୍ଷା ହେଇଗଲା। ଆଉ ବର୍ଷାଟା ହବ ହବ ବୋଲି ସବୁଦିନ ଏମିତି 4ଟା ବେଳିଆ ହଉଛି, ସବୁଦିନ ଏମିତି 4ଟା ବେଳେ ଏମିତି ଧୁମାଳିଆ ଉଠଉଛି, ତାପରେ କିନ୍ତୁ ଆଉ ବର୍ଷା କିଛି ହଉନି। ଆଜି ହେଇ ବର୍ଷା ବି ହେଇନି, ମାନେ ଠୋପେ ଠୋପେ, ମାନେ ଝିପ୍ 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 ଏମିତି ବର୍ଷା ହଉଛି, ଜୋର ବି ହେଇନି। ପବନ। ଆଜି ସବୁ ଏଇ ଯୋଉ ଦୋକାନୀ ମାନେ ସାଇଡରେ ଯୋଉ ଦୋକାନୀ ମାନେ ଅଛନ୍ତି, ତାଙ୍କର ଆଜି ପୁରା କଷ୍ଟ। ବର୍ଷା ହେଲେ ଜୋରେ ଆଉ ପ୍ରୋବ୍ଲେମ ଆଉ।
ବର୍ଷା ଟିକେ ହେଇଯାଏ, ଭୟ ଲାଗେ, ଧୂଳି ଉଡୁଛି ଛିଟେଇ।
ହଁ ବା।
ଆଉ ବର୍ଷା ହଉନଥିଲା, ବଢିଆ ବର୍ଷା ହେଲା।
ବେଶୀ ସ୍ପିଡ଼ କାହିଁ କରିବି? ପାଣି ନଥିବ, ଶୁଖିଲା ଶୋଷିବ।
ଆଜି ଲୋକ ଟିକେ ଶାନ୍ତି ହେଇଥିବେ। ଯୋଉ ଗରମ ହଉଥିଲା, ଆଜି ବର୍ଷାଟା ଏତେ ଜୋରେ ଏପଟ ସାଇଡରେ ହେଇଗଲା, ଲୋକ ପୁରା ଶାନ୍ତି ହେଇଯାଇଥିବେ। ପ୍ରଥମ ଥର ଯୋଉ ଦିନ ବର୍ଷା ହେଲା, ଏପଟେ ପୁରା ଲାଇନ ଗୋଟେ ଦିନ ପଳେଇଲା, ମାନେ ତା ପରଦିନ ଆସିଲା, ପାଣି ଫାଣି ଆମେ ପୁରେଇ ନଥିଲୁ, ହଇରାଣ। ଏଥରକ କଣ ହେଇଥିବ ଘରକୁ ଗଲେ ଜଣା ପଡିବ। ତ ରାସ୍ତାରେ ହେଇଗଲୁଣୁ, ଘର ପାଖାପାଖି ଜଣା ପଡିବ ମାନେ କରେଣ୍ଟ ଅଛି କି ନାହିଁ। କରେଣ୍ଟ ନଥିଲେ ପୁଣି ପ୍ରୋବ୍ଲେମ। ପାଣି ମୁଁ ପୁରେଇଛି, ପାଣି ମଟରରେ ପଶିଛି, କିନ୍ତୁ ପୁଣି ଯଦି ସରିଯାଇଥିବ କି କଣ ହେଇଥିବ, ଗଲେ ଘରକୁ ଜଣା ପଡିବ।
ସେ ଆମର ସେଇ
ଖାଲି ପବନ କିନ୍ତୁ ଜୋର ହଉଛି ବା। ରାସ୍ତାରେ ଖାଲି କେତେ ଜୋରେ ପତ୍ର ଫତ୍ର ସବୁ ଉଡୁଛି।
ଲାଇନ୍ ଯା, ଏ ରାସ୍ତା କଣ ଖୋଲି ଦେଇଛନ୍ତି ବେ? କି ପାଇବି ସେ ରାସ୍ତା ଖୋଲିବା ଦରକାର। ମାରୁତି ସୁଜୁକି ବଲେନୋ ଭଳିଆ କରିଦେଲାଣି, ୟାକୁ ବି ବଲେନୋ ଭଳିଆ ଦେଖାଯାଉଛି। ବଲେନୋ ମଡେଲଟା ଚାଲୁଛି।
ହେଇଗଲୁ, ଆମ ଘର ପାଖାପାଖି ହେଇଗଲୁ।
ତାଙ୍କ ଦୁଆର।
ଆଉ ଏଣ୍ଟ୍ରି କରିସାରିଲୁଣୁ।
ଏ ଯୋଉ ପାହାଡ଼ଟାର ଭିତରକୁ ଗାଡ଼ି।
ତ ଆମେ ଏବେ ଆସି ଘରେ ପହଞ୍ଚି ଗଲୁ ରୁମ୍ରେ। ତ ରୁମ୍ରେ ପହଞ୍ଚିକି ଆମେ ଯେଉଁଗୁଡ଼ା ସବୁ ଆଣିଛୁ ଖାଇବା ପାଇଁ, ସେଇଟା ତିଆରି କରିବୁ। ତିଆରି କରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତିଆରି ହେଉଛି। ପବନ ହେଉଛି ଏଇ। ଆମେ ବାହାରେ କାର ଭିତରେ ଥିଲୁ ବୋଲି ଜଣା ପଡୁନଥିଲା, କେତେ ଜୋରେ ପବନ ହେଉଛି। ହଁ, ସେ ଯେତେ ଯୋଉ ଦିନ ବି ଆସେ, ସେ ଅଟା ଜରି କାହିଁ ଫୁଟି ଯାଇଥାଏ। କେତେ ଜୋରେ ପବନ ହେଉଛି। ଏଇଟା ଆମେ ଆଣିଥିଲୁ, ଏଇଟା ଏବେ ତିଆରି ହବ କେମିତି?
ଗୋଟା ଗୋଟା ତ ପକେଇବି ଆଉ ଫୁଟିବ, ଠୋଠା ହେଇକି ପାଣି ଦେଇକି ଆଡ଼େ।
ଫୁଟିବ?
ଆଉ ରହିଛି, ପାଣି ବୋତଲ ସେଟା ଫୁଟିବନି?
ମୁଁ ଜାଣିନି। ଏ ମା, ଫୁଟା ଫୁଟି ଜିନିଷ।
ନଗେଟ୍ସ କମ ଅଛି, ଏଇଟା ଅଧିକା ଅଛି।
ଆଳୁ ବେଶୀ ଅଛି।
ଆଳୁ ଖାଲି ଆଳୁ ନୁହଁ, ଚିଜି ଆଳୁ।
ହେଇଗଲା।
ତେଲ ଟିକେ ଗରମ।
ତେଲଟା ଗରମ ହେଲା ପରେ ଯାଇ ପଡ଼ିବ। ତା ଭିତରେ ଏଇ ଟାଇପ୍ର ଅଛି। ଏଗୁଡ଼ା ସବୁ ଆଳୁ ଗୁଡ଼ାକ, ପଟାଟୋ ଗୁଡ଼ାକ।
ସବୁ ଯାକ ଛଣା ହେଇଯିବ, ଖିଆ ହେଇଯିବ।
ସବୁ ଯାକ।
ଘରେ କମ ଲୋକ ତ।
ଏଇ ପରିକା ସବୁ ଅଛି, ଏଗୁଡ଼ା ସବୁ ଛଣା ହବ।
ସବୁ ଏକା।
କଞ୍ଚା।
ହଁ, ଏବେ ଛଣା ହବ ବା, ଆଉ କଣ କହୁଛୁ ତମେ?
ମୁଁ କହୁଛି ଶୁଖିଲା।
ନା, ଇଏ ସବୁ କଞ୍ଚା ଜିନିଷ ଫ୍ରିଜରେ ରହିବା, ଏମିତି ଗୋଟେ ଲିକ୍ୱିଡ ଦିଆ ଫ୍ରିଜରେ ରହିବ, କିଛି ହବନି।
ଚିପିବୁନି କିଛି, ତାକୁ ଚିପି ପକେଇଛି ବୋଧେ ଗୋଟାକୁ।
ନା।
ନା, ଚିପି ନାହାନ୍ତି।
ହଁ, ଚିପି ଦେଇଛି, କଣ ହେଲା?
ଜାଣିଛ, ଧରିବ ମାନେ ଜିନିଷଟା ଆଗେ ଚିପି ଦବ।
ଏଇଟା nuggets। ଖାଇଲେ।
ତେଲ ଆଉ ଟିକେ ଦେ।
ଏଇଟା ଏମିତି ଅଛି।
ନିଜେ ନ ମାରିଲେ ସ୍ୱର୍ଗ ଦେଖିବ।
ଏଇଟା ଗୋଟା ଗୋଟା ଏମିତି ପଡ଼ିବ, ଏଇଟା ଛଣା ହବ, ଖାଇଲେ ଜଣା ପଡ଼ିବ। ମୁଁ କେବେ ଖାଇନି। କାଇଁ ତ ଫୁଟୁନି? ଠୋଠା ହେଇକି କହୁଥିଲ ଠୋଠା ହେଇ ଫୁଟିବ।
ତେଲ ଗରମ ଅଛି।
ତୋ ମୋବାଇଲ ମୁଁ କହିଲି କଥା ଆମେ ପଳେଇଲୁ ସୋମବାର ଦିନ, ରବିବାରଟା ଯାହା ଖାଇଲୁ, ସୋମବାର ଦିନ ସକାଳୁ ତରକାରୀ ଖାଇଲୁ।
ଖାଇବି ନା ମାରିବି?
ପୁରା ଯୋଉ କେମିତି ବ୍ରାଉନ୍ କଲର୍ ହେଲେ ଯାଇକି ଓହ୍ଲା ହବ ନା କ'ଣ?
ଜଷ୍ଟ ଟିକେ ଟିକେ ନାଲି।
ଓହୋ, ଏଇଟା ଏମିତି ଆମେ କେବେ ଆଣିନଥିଲୁ ନା, ଏଇଟା ଫାର୍ଷ୍ଟ ଟାଇମ୍ ନା।
କଳା କରିବନି ତାକୁ।
ଓହୋ, ହେଇଗଲାଣି। ହେଇଗଲାଣି।
ଟିକେ ଟିକେ ବୁଝିଲୁ, ଅଧିକା ତେଲ ଦେଲେ ଯାଇ ଠିକ୍ ହେବ। ଯଦି କମ୍ ତେଲରେ କରିବୁ, ସବୁ କଳା ହେଇଯିବ ପୋଡ଼ି, କିଛି ଲାଭ ନାହିଁ।
ହୁଁ, ବୁଝିଲି। ମୁଁ କେବେ ଛାଣିନି ନା, ମୁଁ କେମିତି ଜାଣିବି?
ଏବେ ଠିକ୍ ଅଛି।
ଏଇ ଟାଇପ୍ର ହବ।
ଆଇସ୍କ୍ରିମ୍ ଯେତେ ଦାମିକିଆ ହେବ, ସେତେ ଭଲ ସୁନ୍ଦର ସୁନ୍ଦର ଖୋଳ ଆସିବ ନା। ହେଲା, ସବୁ ଛଣା ହବ।
ଫୁଟି ପାରେ।
ବରଫ ଥିଲା ନା ଏଇଟା। ଆ ଭିତରେ ଏ ଜିନିଷ ଥିବ। ବଢ଼ିଆ ଟେଷ୍ଟି, ସିରିୟସଲି। ମୁଁ କେବେ ଖାଇନଥିଲି, ମାନେ କେଏଫସିରେ ଖାଇଛି କିନ୍ତୁ ଘରେ କେବେ ଖାଇନଥିଲି। ଏଇଟା ଏତିକି ଛଣା ସରିଲାଣି, ହେଇ ଆଉ ଗୋଟେ ଭାଡ଼ି ପୁଣି ପଡ଼ିଛି। ଏଥିରେ ଆହୁରି ଏଇଖା ମେଞ୍ଚେ ଖଣ୍ଡେ ଅଛି, ସେଟା ସବୁ ଯାକ ଏବେ ଛଣା ହବ। ଆଉ ଆଧରେ ଏସବୁ ଅଳ୍ପ ଅଛି ଆଉ। ହଁ।
ରଖିଲେ ବି କିଛି ଲାଭ ନାହିଁ, ରଖିଲେ ଏତେ ଭଲ ଲାଗେ।
ଆମର ଲୋକ ଅଧିକ ତ, ସେଥିପାଇଁ ଏକାଥରେ ସବୁ ଖାଇଦଉ, ସେୟା ନୁହଁ?
ମୁଁ ଥଣ୍ଡା ହେଲେ ଖାଇବି।
ହଉ।
ମୁଁ ଗରମ ଖାଇପାରେନି।
ଆଳୁଟା କେମିତି ଲାଗୁଛି କୁହ? ମସ୍ତ। ତା ଭିତରେ ଗୋଟେ କ'ଣ ବସିଛି ଦେଖେଇଲ।
ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଟାଇପ୍ର ଲାଗୁଛି।
ଟେଷ୍ଟି ନା? ମୁଁ ଗୋଟେ ଖାଇଦେବି। ଭାଙ୍ଗି ଦଉଛି, ଦେଖନ୍ତୁ। ଆମର ଏବେ ବଣ୍ଟା ବଣ୍ଟି ଏବେ ଷ୍ଟାର୍ଟ ହେଇଗଲା, ସମସ୍ତେ ଖାଇବେ।
ସେ କହିଲା ତା ମାନେ
ଆମର ଟିକେ ଲୋକ ଅଧିକ ଘରେ ତ, ସେଥିପାଇଁ ସବୁ ହିସାବରେ।
ବୋଉ ଖାଇଛି। ଖାଇଛି ତାର ଗୋଟେ।
ତମେ ଯଦି ଏତେ ବୁଦ୍ଧି ତମ ମୁଣ୍ଡରେ ଅଛି, ତମେ କହିଦଉନା, ସେ ତମକୁ କଣ ଉତ୍ତର ଦବ?
ଶିବୁନା, ଶିବୁନା।
ଥୁଆ ହେଲା, ଦେଇଦେବି ସମସ୍ତଙ୍କୁ।
ହଁ।
ଏବେ ସମସ୍ତଙ୍କର ସସ୍ ଦେଇଦେଲି, ଏବେ ସମସ୍ତଙ୍କୁ ଦେବି ଖାଇବାକୁ।
କଣ ନା କଣ, ସିଏ ଏତେ ଲୋକଙ୍କୁ କହୁଛନ୍ତି, ସେସବୁ ତାକୁ ଦେଲା ମାନ।
ଗୁତୁ, ତୁ ଖାଇବୁ କି?
ହଁ, ସିଏ କଣ, ସେ ମାନେ ଯିଏ ଏଇଭଳିଆ ହବ, ତାକୁ ଭଗବାନ କୋଉଠି ଘାଟରେ ପକେଇବେ, ଆମେ କାହିଁ ଯିବା ତା ସାଙ୍ଗରେ ଝଗଡ଼ା?
ଗୁତୁ, ତୁ ଖାଇବୁ?
ଫୋନ କରି କହିଲେ ଏକାଥରେ ଘାଟରେ ପଡିଲା ବୋଲି ତା
ଫୁଲୁଛି।
ବୋଉକୁ ନେଇ ଦେଖୁନୁ, ଏଟା ଖାଉ।
ଦଉଛି। ଖାଉନାହାନ୍ତି କହିଲେ ବା।
କଢ଼େଇରେ ନା, ସେ ତ ଜେଡ଼ିକି ଜେଡ଼ିକି ସେଡ଼ିକି ସେଡ଼ିକି।
ଫୁଲିବ କାହିଁକି? ସିଏ ବା ଅଧା କୁକ୍ ହେଇକି ଥାଏ। ଆଳୁଟାକୁ ସିଝା ହେଇକି ଏଟା ତିଆରି କରାହେଇଛି।
ଆଳୁକୁ ସିଝେଇକି ଛାଣିଛନ୍ତି।
ସିଏ କରିଛନ୍ତି।
ଖାଉନାହାନ୍ତି ବୋଉ ଗୋଟେ?
କୋଉଟା ଏମିତି ଅଛି, କୋଉଟା ଡେଟ୍।
ମା, କୁହ କେମିତି ଲାଗୁଛି? ଭଲ ଲାଗୁଛି?
ନହେଲେ ମେଡିକାଲ ଚେକଅପ୍ ଆଉ ହେଇପାରିବ।
ଆଳୁ ବା, ଆଳୁ ଭଲ ଲାଗୁନି?
ଗୋଲିଆଟା ବଢିଆ ଲାଗୁଛି।
ହେ, ତା ଦେହରେ ରସୁଣ ପଡିନି, ଏଟା ଆଳୁ ବା ଖାଲି।
ଗୁତୁକୁ ଦିଅ, ଗୁତୁ ହାତ ମାରି ନେଲା।
ତା ଦେହରେ ରସୁଣ ନାହିଁ, ରସୁଣ ତା ଦେହରେ ନାହିଁ ନା। ଶିବୁନା ତଳେ ବସି ପଡ଼ିଲା।
କୋଉଥିରେ ରସୁଣ ଅଛି? ସେଟା ଖାଲି ଆଳୁ।
ଏଟା ଖାଲି ଆଳୁ।
ସେ ରସୁଣ ସସ୍ କାଇଁ ଦେଇଛ?
ବାସୁଛି।
ସସ୍ ବା।
ନା, ସସ୍ ରସୁଣ ନାହିଁ ସସ୍। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।